ଏତିକି। ତା ଦେହରେ ରୂପା କାଚ ଦିଏ, ତା ଦେହରେ ଗୋଟା ରୂପା କାଚ, ଗୋଟା ପାଣି କାଚ, ଏମିତି ଛନ୍ଦା ହେଇକିରି ଦିଆ ହେଇଥିବ ଆଠ ପଟ। ଆଉ ପାଣି କାଚ ଚାରିପଟ। ଆଉ ଶଙ୍ଖ ନଥାଏ ସେତେବେଳେ, ନା।
କଣ କଣ?
ଶଙ୍ଖା, ଏ ଯୋଉ କିଣା ଶଙ୍ଖା ଇଏ ନଥାଏ, ଜାଣିଲୁ? ପାଣି କାଚ, କାଚ ବୋଲି କୁଟା କୁଟି
ନା ନା, ଆଗରେ କଣ କଣ ଥାଇ?
ଆଗେ ହେଇଛି ଉଠେଇକି ଦିଆହବ, ପାଣି କାଚ ଦିଆହବ, ସେଠୁ ରୂପା କାଚ ଛନ୍ଦା ହେଇକି ଗୋଟେ ଗୋଟେ ପିନ୍ଧା ହବ। ସେଠୁ ତା ପାଖକୁ ଦିଆହବ, ଉଠେଇକି ଦିଆହବ ରୁଲି, ରୁଲି ପାଖକୁ ଦିଆହବ ଚୁଡ଼ି। ଚୁଡ଼ି ବେଲିକିରି ଏତିକି ଓସାରରେ ଏମିତି, ସେଠୁ ଚୁଡ଼ି ପାଖକୁ ସେ ଏଜା ଯିବ। ସେଠୁ ଉଠେଇକି ବଟଫଳ ବାଲା ଦିଆହେଇନି, ସେଠୁ ମଟର ଏତିକି ଲେଖା ଏଇଠୁ ଏଠି ତାଇ ତ ଅନ୍ତବାର୍ତ୍ତା ଏଠି ରହିଲା। ଆଉ ହାତରେ ଏତିକି ବାଟ ବେଙ୍ଗ ସେତେବେଳେ କ'ଣ କରେ, ପିନ୍ଧିବ ଦେଇ ମାଲ ପାଣି ଖାଇକି କାଠ ଏମିତି ବୁଲୁ ନଥିବ ହାତ ପାଣି ଖାଇକି। ଆଉ ଗୋଡ଼ ତ ମଲ ପାଉନି, ବେକରେ ତ କଣ୍ଠିମାଳ, କାନରେ ତ ମାଙ୍କୁଡ଼ି ଥିଲା। ମାଙ୍କୁଡ଼ି ଭଙ୍ଗା ହେଲା, ପେଣ୍ଡି ହେଲା, ପେଣ୍ଡି ବାହାରିଲା ଧାନ ଢିଙ୍କି ଚାଉଳ କଣ୍ଠା କୁଟା ହେଉଥିଲା, ପେଣ୍ଡି ବାହାରିଲା।
କଣ ପେଣ୍ଡି ବାହାରିଲା?
ଆଲୋ, ପେଣ୍ଡି ହେଇଥିଲା କେତେବେଳେ ଫୋପାଡ଼ି ଦେଇଛି ରେ।
ଓହୋ।
ହଜେଇ ଦେଇଥିଲା। ଧାନ କଣ୍ଠା କୁଟା ହେଲା ବେଳେ ମୋ ବୋଉ ଯେତେବେଳେ ଅଛା ଦେଇ ପେଣ୍ଡି ଚେପା ହେଇଯାଇକି, ସେ ଯେଉଁ ଘୁଙ୍ଗୁର ଓହଳି ନଥାଏ ଚାରିପଟ ଯାକ, ସିଏ ଢିଙ୍କି ମାଡ଼ରେ କୁଆଡ଼େ ଯାଇଛି। ଆଉ ଖାଲି ସେ ହାଣ୍ଡିଟା ଏମିତି ଚେପା ହେଇଯାଇଛି ବାହାର। ମୋ ବୋଉ କହୁଛି, "ଶ୍ୟାମ, ଦେଖିଲୁ ଇଏ କ'ଣ?" ଭାଇ ପୁରା କୁଟୁଥାନ୍ତି। "ଶ୍ୟାମ, ଦେଖିଲୁ ଦେଖିଲୁ, ଏଇଟା କ'ଣ କିଲୋ?" ତାକୁ ଆକୁ ଦେଖିଦେଲା ବେଳକୁ ତା କାନକୁ ଅନେଇଲା, କାନ ନାହିଁ। "କିଲୋ, ତୋ କାନ ଜିନିଷ କ'ଣ ହେଲା?" ନା, ମୁଁ ଜାଣିନି।
ସେତେବେଳେ କଣ ପିନ୍ଧନ୍ତି ସବୁଦିନ ବୋଧେ?
ଠିକ୍ ଅଛି। ଆଉ ବେକମାଳା ପିନ୍ଧନ୍ତି, ତାକୁ କାନି ନାହାନ୍ତି। ଆଉ କେତିକି ଏଠି କେତିକି ହେଲେ ଏମିତି ଚନ୍ଦନ ଝୁମ୍ପା ହେଇଥିବ, କେତିକି ଏମିତି ଏତିକି ଓସାରରେ ଏଇଟା ହେଇଥିବ, ଚେନ୍ଟା ଏମିତି ଯାଇଥିବ। ସେତେବେଳେ ଭରି ସୁନାକୁ 100 ଟଙ୍କା।
ହଁ।
ଆଉ ପଇସା ମିଳେନି। ଆରେ ଶୁଣ ତୁ, ମୁଁ କୁଆଡ଼େ ଯିବି ବୋଲିକିରି ମୁଗ ବିକ୍ରି, ମୁଳେ ମୁଗ କିଣା ବିକ୍ରି ହେଲା, ତିରିମିନି ହାତରୁ ଖଟ ଆଇଲା 150 ଟଙ୍କା। 150 ଟଙ୍କା ହେଲା ମୁଗ ମୁଣି, ଜାଣିଲୁ? ଖଟ କିଣା ହେଇ ଆଇଲା ସେଇଠୁ।
ପନିପରିବା ଦେଲେ କେମିତି ନଡ଼ିଆ ଦେଲେ?
ଆଁ?
ମୁଦି ଦେଲେ ବନ୍ଦାଣ।
ବନ୍ଦାଣ।
ଚଣ୍ଡି ପଡ଼ିଆରେ।
ଚଣ୍ଡି
ମୁଦି ଦେଲେନି?
ଚଣ୍ଡି ପଡ଼ିଆ ସେତେବେଳେ ମୁଦି ଦେଇଥିଲେ।
ମୁଦି ପରା।
ଏ ନା, ମୋ କକା ଦେଇଥିଲେ ମୁଦି ଆମର ସେତେବେଳେ 35 ଟଙ୍କା ନା 45 ଟଙ୍କା ଦେଇଥିଲା ମୋ ଭାଇ ଦେହରୁ। ସେ ମୁଦି କିଣିକି ଆଣିଥିଲେ 45 ଟଙ୍କାକୁ ମୁଦିଟେ। ମୁଦି ବୋଲି କ'ଣ ଛୋଟିଆ ମୁଦି? ବଡ଼ ମୁଦି। ସେତେବେଳେ ସୁନା ଶସ୍ତା। ଆଉ ସେ ମୁଦି କ'ଣ ଚଣ୍ଡାଳ ରଖିବା?
ସୁନା ନେଲେ ରୂପା ନେଲେ ପଇସା ନେଲେ।
ଆଉ?
ନା, ମୁଦି ନେଲା କିଏ କାହା ଶାଳିକି ଦବ ବୋଲିକି ସେ ମୁଦି କହିଲା, ତୁ ଦେଇଥା, ମୁଁ ତୋତେ ଦେଇନି।
କିଏ କହିଲା?
ତାର ଗୋଟେ ସାଙ୍ଗ ସେ ଗାଁରେ।
ଜେଜେଙ୍କର?
ହଁ, ତାକୁ ଦେଇଦେଲା। ଆମେ ମୁଦି ଖୋଜି, ସିଏ ସେଇଠୁ ମୁଦି ତା ଶାଳିକି ଦେଲା। ଆକୁ ଇଏ ମାଗିଲା ବେଳକୁ କହିଲା, ମୁଁ ପଇସା ଦେବି ଆଉ ମୁଦି ଦେଇଦେବି। ପଇସା ଆଣିଲା କି ନ ଆଣିଲା, ସେଇଠୁ ଆମକୁ ଆମେ ମୁଦି ଖୋଜିଲା ବେଳକୁ ଆମକୁ କହିଲା, ମୁଁ ପିମ୍ପିଲି ହାଟକୁ ଯାଇଥିଲି, ଗାଡ଼ିଆରେ ଖସି ପଡ଼ିଲା। କେତେ ଦହ ପେଲା କଥା, ଗାଡ଼ିଆରେ ଖସି ପଡ଼ିଲା। ହେଲେ ଗାଡ଼ିଆରେ କେମିତି ଖସି ପଡ଼ିଲା? ନା, ମୁଁ ତ ଗାଧୋଉଥିଲି, ଖସି ପଡ଼ିଲା, ଜାଣିଲୁ? କହିଲେ ଧଡ଼ ପଗଡ଼ ହେଲା ବେଳକୁ ଏ ବୁଢ଼ା।
ଛୁଇଁବି, କାନ ଛୁଇଁବି, ଏମିତି ଦୁନିଆ ହଲ ହବ। ଗୋଟେ କଥା କେତେ ଦିନ କଥା। ସେ ଭାରି ହଲକିଆ ଲୋକଟା। ସେଇଠୁ ମୋ କଣ୍ଠି ମାଳକୁ ବନି ବାହାରକୁ ପଇସା ନଥାଏ, ନେଇକିରି ବନ୍ଧା ପକେଇଲା ବନମାଳୀପୁର।